ଟଙ୍କା ଧର, ସେ ଶବଟାକୁ ଟିକେ ଜାଳିଦେ। ସେଠି କାଠ ଅଛି, କିରୋସିନ ମଧ୍ୟ ଅଛି।
ଏଇ 2 ଦିନ ହେଲା ଆମର ରୋଜଗାର ଟଙ୍କାଟିଏ ବି ହେଇନି। ଚାଲ, 1000 ଟଙ୍କା ମିଳିବ। ସେଇ 1000 ଟଙ୍କାରେ ତୁମର ମେଡିସିନ ଖର୍ଚ୍ଚ ହେଇଯିବ। ଚାଲ।
ହଁ, ଠିକ କହିଲୁ ଯମୁନା, ଆମେ ସେଇଆ କରିବା।
ହଁ।
ବାବୁ, ଦିଅ ପଇସା ଦିଅ, ମୁଁ ସେ ଶବଟାକୁ ଜାଳିଦେବି।
5000।
ଏଇ ନେ 1000 ଟଙ୍କା, ଶୀଘ୍ର କାମ ଶେଷ କର। ଚାଲ ବାବା।
ଚାଲ।
ଏଇ ଧୀରେ ଧୀରେ ସଞ୍ଜ ହବାକୁ ବସିଲାଣି। ଚାଲ, ମଢିଟାକୁ ପୋଡ଼ି ଦେଇ ଆମେ ଗାଧେଇ ପାଧେଇ ପୁଣି କୁଡ଼ିଆକୁ ଚାଲିଯିବା।
ହଁ, ଯମୁନା ଲୋ।
କଣ ହେଲା?
ଆଲୋ, ସଡ଼କ ସୁନ୍ଦର ଭେଣ୍ଡିଆଟିଏ ପରି ଦେଖାଯାଉଛି। କିଏ କାହିଁକି ବିନା କାରଣରେ ତାକୁ ମାରିଲା? ତାକୁ ଜାଳିଦେବା ପୂର୍ବରୁ ଥରେ ଦେଖିବା ପାଇଁ ଭାରି ଇଚ୍ଛା।
ନାଇଁ ନାଇଁ, ମୁଁ ଦେଖିବିନି, ତମେ ଦେଖ। ମତେ ଡର ଲାଗିବ, ମୁଁ ଜମା ଦେଖିବିନି।
ଏ, କାହିଁ ଡରୁଛୁ ତୁ? ଆଲୋ, ମୁଁ ପରା ତୋ ପାଖରେ ଅଛି।
ନାଇଁ ନାଇଁ, ତମେ ଦେଖ, ମତେ କୁହନି।
ହଉ, ଠିକ ଅଛି, ତୁ ନ ଦେଖେ, ମୁଁ ତାକୁ ଆଗ ଯାଇକି ଦେଖିଦେବି, ତାପରେ ତୁ ଯିବୁ।
ଡରିଲନି? କଣ କହୁଥିଲ? ମୁଁ ଡରିବିନି। ଦେଖିଲ ତ କେମିତି ଡରିଲ? ରୁହ ରୁହ, ମୁଁ ଦେଖୁଛି। ଆଃ! ଦେଖିଲ? ଏଇ, ମୋ ଜୀବନ କିଛି କହୁନି କାହିଁକି? କିଛି କହୁନି କାହିଁକି ସେ?
ଯମୁନା ଲୋ, ମୋ ଜୀବନଟାକୁ କିଏ ମାରି
ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ଜାଣିଛି, ଆମକୁ ଡରାଇବା ପାଇଁ ସେ ଏମିତି ଅଭିନୟ କରୁଛି। ଏ ଜୀବନ, ଏଇ, ଏ ଧନ, ଆରେ ଏମିତି ସବୁ କଣ ଅଭିନୟ କରନ୍ତି? ଚାଲ, ରାସ୍ତାରେ କାହିଁ ଏମିତି ଧୂଳି ଧୂସର ହେଇ ପଡ଼ିଛୁ କହିଲୁ? ଚାଲ, ଆମେ ଘରକୁ ଯିବା। ଚାଲ ପରା କହୁଛି। ଏଇ।
ସିଏ ଆଉ ଉଠିବନି ଲୋ ଯମୁନା। ସିଏ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି।
ନାଇଁ, ମିଛ କହୁଛୁ, ତୁ ଏମିତି ଅଭିନୟ କରୁଛୁ। ମୁଁ ଜାଣିଛି। ଚାଲ, ଆମେ ଘରକୁ ଯିବା। ମୁଁ ତୋତେ ଆଉ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି। ମୁଁ ମୋ ପ୍ରାଣଟାକୁ ତୋତେ ସବୁଦିନ ପାଇଁ ରଖିବି। କୁଆଡ଼େ ଛାଡ଼ିବିନି ମୁଁ, କୁଆଡ଼େ ଛାଡ଼ିବିନି।
ଯମୁନା ଲୋ, ଭାଇମାନଙ୍କ ପାଇଁ ଜୀବନ ସାରା ମୋ ଜୀବନଟାକୁ ଜାଳି ଜାଳି ଗୋଟେ ଦୀପ। ସୁଖ ତ ଆମ ଭାଗ୍ୟରେ ନାହିଁ। ଏମାନେ ସବୁ ମତେ ଥୁଣ୍ଟା ବରଗଛ କରି ଚାଲିଗଲେ। ଆଲୋ, ଏଠି ପରା ଆଖିର ଜନମ କାନ୍ଦିବା